ଏବେ ଟିକେ ନୂଆ ନୂଆ ସାର୍ ମାନେ ଆସିଲେଣି, ତଥାପି ଆମେ ତାଙ୍କ ସାଙ୍ଗରେ DNC କରେଇବୁ। Hello guys, welcome back to my new vlog. କେନ୍ତା ଅଛ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଇହାଦେ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିକି ଏଥିରେ ଖଟା ବନେଇ ସାରିଲି ନା, ଆଜି ଯେହେତୁ ସୋମବାର। ଆଉ ଏଠି ଟିକେ ସାଧା ଖଟା ରଖିଦେଇଛି, ମାନେ ଖଟାର। ଏଇଟା ହେଉଛି ମିଠା ବାଲା ଖଟା, ଆଉ ଏଇଟା ହେଉଛି ଡାଲମା ବନେଇ ସାରିଲିନ। ଆଉ ଏଇପଟେ ଉଷୁନା ଭାତ ହେଇଛି ବାପାଙ୍କ ପାଇଁ, ଆମ ପାଇଁ ହେବ ଅରୁଆ ଭାତ। ମୁଁ ତ ଖାଏନି, ମାନେ ସେମିତି ଖାଲି ଖାଇବି ସୋ। ଏଇଟା ଚଣା ଆଳୁ, ବାଇଗଣ ଆଉ ଟମାଟର ପଡ଼ି ଚଣା ପଡ଼ି ତରକାରୀ ହେବ ସାଧାରେ। ଆଜି ପୁଣି ବହୁତ ବଢ଼ିଆ ଜିନିଷଟେ ଏଇଟା ଭାଜି। ଏଇଟା ଆମେ ଛୋଟ ଦିନେ ଆକ୍ଚୁଆଲି ଖାଉ। ଏଇଟା ବହୁତ ସୁନ୍ଦର ଲାଗେ, ପୁରା ମାଡ଼ଗୋଳ ହଉ ଖାଇବା ପାଇଁ। ଏଇଟା ହେଉଛି ମାଖନ ମଞ୍ଜି। ଏଇଟା ପୁରା ବହୁତ ହି ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ସେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଭାଜି ଦିଅନ୍ତି, ମସ୍ତ ଲାଗେ ପୁରା। ଏଇଟା ମୋ ବୁଢ଼ୀ ଥିଲେ ସବୁବେଳେ ଭାଜିକି ଦିଏ, ଆମ ଜେଜେମା। ଜେଜେମା ତ ମରିଗଲା, ଆଉ ତା କଥା ଆଜି ମୋର ମନେ ପଡ଼ୁଛି ପୁରା। ଜେଜେମା ବହୁତ ବଢ଼ିଆ ଏମିତିଆ ଜିନିଷ ଗୁଡ଼ା ସବୁ ଦିଏ କରିବା ପାଇଁ। ବର୍ତ୍ତମାନ ହେଇଗଲାଣି। ସେଠି ଲଙ୍କାଗୁଣ୍ଡ ଟିକେ ଦିଅନ୍ତି, ବାକି ମୋତେ ଲଙ୍କାଗୁଣ୍ଡ ଭଲ ଲାଗେନି ବୋଲି ମୁଁ ସେମିତି ଖାଲି ଲୁଣ ଦେଇକିନା କରିଛି। ମସ୍ତ ଲାଗେ, ଲୁଣ ଲୁଣ ଲାଗେ, ବହୁତ ହି ବଢ଼ିଆ ଲାଗେ। ଶୁଖେଇକି କଲେ ଆଉ ଟିକେ ଭଲ ଆସେ। ବାକି ଏଇଟା ଦେଇଥିଲା ମୋ ପଡ଼ୋଶୀ ଘର ମାଖନ, ତ ମା ଭିତରୁ ଅଳ୍ପ ଟିକେ ମଞ୍ଜି ବାହାରିଲା, ଅଳ୍ପ ଟିକେ ଏଇଟା ମଞ୍ଜି ବାହାରିଲା। ତ ମୁଁ ଭାବିଲି, ମୁଁ କହିଲି ନାଇଁ, ଭାଜିଦେବି ଯାଉଛି। ଏଇଟା ପୁରା ଫୁଟିବ, ପୁରା ଠୋ ଠା ହେଇକିନା ଭାଜି ହେଇଗଲା ପରେ ପୁରା ମସ୍ତ ଲାଗେ ପୁରା। ଏଇଟା ଦେଖନ୍ତୁ, କେତେ ପୁରା ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ହେଇଗଲାଣି। ଏଇଟା ଆଉ ଟିକେ ଜଷ୍ଟ ହେବ। ଏଇଟା ଟିକେ ବଡ଼ ବଡ଼ ମଞ୍ଜି ହେଇଥିଲେ ବହୁତ ହି ବଢ଼ିଆ ଲାଗିଥାନ୍ତା। ବାକି ଏଇଟା ଛୋଟ ଛୋଟ ମଞ୍ଜି, ଆଉ ମସ୍ତ ଲାଗେ ପୁରା ଖାଇବା ଲାଗି। ଯେଉଁମାନେ ଖାଇନାହାନ୍ତି ଆ ଟେଷ୍ଟ ଟୋଟାଲି ଜାଣିନଥିବେ। ଏଇଟା ଆମର ଅନଲାଇନ୍ ବି ମିଳୁଛି, ଆପଣମାନେ ଦେଖିବେ। ପମ୍ପକିନ୍ ସିଡ୍ସ ଟାଇପ୍ର ନମକିନ୍ର ମାରିବେ ଆସିବ, ନହେଲେ ପମ୍ପକିନ୍ ସିଡ୍ସ ରୋଷ୍ଟେଡ଼ଟା ମାରିବେ ଆସିଯିବ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ସବୁ ମାନେ ଅଲଗା ଅଲଗା କମ୍ପାନୀ ମାନଙ୍କର ଅଛି। ମାନେ ବେଳେବେଳେ ମୁଁ ଭାବେ, ଆକ୍ଚୁଆଲି ପ୍ରାୟ ବହୁତ ଥର ମାନେ ଏଇଠି ମାଖନ ମାନେ କଷିଟା ମିଲ୍ସି, ବାପା ଆଣନ୍ତି। ଆଉ ମୁଁ ମନେ ମନେ ଭାବିଥିଲି ଯେ କି ମୋର ଗୋଟେ ଅନଲାଇନ୍ ମଗେଇବି ପମ୍ପକିନ୍ ସିଡ୍ସ ରୋଷ୍ଟେଡ଼ର। ଆଉ ଦେଖିଲା ବେଳକୁ ମଗେଇ ନଥିଲି କେତେ ଦିନ ହେଲାଣି। ମୋ ମନରେ ଥିଲା, ଆଜି ଦେଖିଲି କି କହିଲି ନାଇଁ, ଆଜି ମନେ ପଡ଼ିଲା ମୋର, ମୁଁ ଯାଉଛି ମଗାମି। ଆଉ ମଗେଇଲେ ଆପଣମାନଙ୍କୁ ନିହାତି ସେୟାର କରିବି, ଦେଖିବେ। ଏଇଟା ବି ଟିକେ ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ଫୁଟିନି, ଆଉ ଟିକେ ଟିକେ ହବ, ଫୁଟିବ, ନହେଲେ ଏଇଟା କୁଡ଼ୁମ କୁଡ଼ୁମ ଲାଗିବନି ପୁରା ପାଟିକି। ପୁରା ରୋଷ୍ଟ ହବ ଏଇଟା, ମଡ଼ ମଡ଼ ଲାଗିବ ଟିକେ। ଯେଉଁମାନେ ଖାଇନାହାନ୍ତି ଟେଷ୍ଟ, ନିହାତି ଆପଣ ଅନଲାଇନ୍ କିଣିକି ବି ଖାଇପାରିବେ। ନହେଲେ ଆପଣଙ୍କ ଘରେ ଯଦି କଖାରୁ ଆସୁଥିବ, ତ ଏଇ ଟାଇପ୍ର ପାଚିଲା କଖାରୁ, ତ ଏଇଥିରୁ ଏଇଟା ଆପଣ ମଞ୍ଜି ବାହାର କରିକିନା ଲୁଣ ଲଙ୍କାଗୁଣ୍ଡ ଗୋଳେଇକି ଆପଣ ଖାଇପାରିବେ। ବହୁତ ସୁନ୍ଦର ଲାଗେ। ଏଇଟା ପୁରା ଫୁଟିବା ଦରକାର, ଫୁଟିଲେ ଜାଣିବେ ଯେ ଏଇଟା ହେଲା। ପୁରା ଠୋ ଠା ହେଇ ଫୁଟିବ ପୁରା। ଏଇଟା ଦେଖନ୍ତୁ, ପୁରା ଏଇ ଟାଇପ୍ର ହେଇଗଲାଣି। ଏଟାକୁ ଆମେ ଯାଉଛି ଏଇଟା ଖାଇବି, ମୋତେ ଏଇଟା ବହୁତ ଭଲ ଲାଗେ। ବହୁତ କମ୍ ହେଲା, କିନ୍ତୁ ବଡ଼ ବଢ଼ିଆ ଲାଗେ ଏଇଟା, ପୁରା ନମକିନ୍ ନମକିନ୍ ଟାଇପ୍ର ଲାଗେ। ତରକାରୀ ଟିକେ ପାଣି ହେଇଯାଇଥିଲା ଜହ, ତ ମୁଁ ଭାବିଲି, କହିଲି ନାଇଁ, ପାଣି ଟିକେ ମାରିଦେବା। ଡାଲମା ହେଇଛି ତ ଏମିତିଆ ପାଣିଆ ପାଣିଆ ଟାଇପ୍ର ଟିକେ ଭଲ ଲାଗିବନି। ଚଣା ଆଳୁ, ଧୋବ ଚଣା ଆଳୁ ବାଇଗଣ ଟମାଟର ତରକାରୀ। ମୁଁ ଚାଲିଲି ଏବେ ଖାଇବି। ବାପା ଖାଇସାରିଲେଣି, ବାପାଙ୍କ ଥାଳିରେ ମୁଁ ଖାଇବି ଯାଉଛି। ଡୁଣ୍ଡୁ ଏବେ ଖାଉଛି। ଭାତ ଖାଉଛୁ? ହଁ, ଭାତ ବାଢ଼ିଥିଲୁ, ଡୁଣ୍ଡୁ ତାର ହାତେ ହାତେ ନେଇକିନା ଖାଲି ଭାତ ଖାଉଛି। ସେ ଡାଲି ଗୋଳେଇଲେ ଜମା ଖାଏନି। ବୋଉ ଖାଇନାହାନ୍ତି, ସାନ ଆଇଲେ ବୋଉ ଯାଇ ଖାଇବେ। ତ ମୁଁ ସେଥିପାଇଁ ଭାବିଲି ସେତିକି ନେ, ସେତିକି ନେ ଭାତ, ସେତିକି ଖାଇସାରେ। ହଁ।
ହଁ, ବାପା ଆଉଛି ମୋର କଥା। ଆମ ଖାନା ପିନା ସରିଲାଣି। କ'ଣ କହୁଛୁ ତୁ? କ'ଣ କରିବୁ? ଝିଅ ଡୁଡୁ ପରେ କ'ଣ କରିବ? କ'ଣ କହ।
ଆଉ ଭାତ ଖାଇସାରି।
ହୁଁ, ତାପରେ?
ଆଉ ଆଉ
କିଛି କହିବନି, ଖାଲି ଆଉ ଆଉ। ଇହାଦେ ମୁଇଁ ଖାଇ ସାରିଲିନ। ଆଉ ଆଜି ଟିକେ ଲେଟ୍ ହେଲା, ହସ୍ପିଟାଲ ଯାଇଥିଲି। ଏଇଟା ମୋର ଆଉଥରେ ଟିକେ ଚେକିଂ ଥିଲା, ମତଲବ ସେ ଯେଉଁ ଟେଷ୍ଟଟା ହେଉଥିଲା ପଡ଼ିବୁ ଗାଇନିଂର, ତ ଏଇଟା ଭଲ ନାଇଁ ହେଲା। ତ ଆଉଥରେ ବି ଯାଇଥିଲି ଏବେ। ସେ କହିଲେ କି ଯଦି ଏଇଥର ଯଦି ଭଲ ନାଇଁ ହେଲା, 5 ଦିନ ପାଇଁ ଦେଇଛନ୍ତି। 5 ଦିନ ପରେ ଗୋଟେ ମାନେ ମେଡ଼ିସିନ ଥିଲା। ତ ଏବେ 5 ଦିନ ପରେ ସେଇ ମେଡ଼ିସିନଟା ଖାଇସାରିଲା ପରେ ତ ଦେଖିବା ସେ କହିଛନ୍ତି, ନହେଲେ DNC କରେଇବେ ବୋଲି କହୁଛନ୍ତି। ଦେଖିବା, ଠାକୁରଙ୍କ ଦୟାରୁ ଏମିତି ତ ସମସ୍ତଙ୍କ ଦେହ ପା ଲାଗି ରହିଛି, କ'ଣ କରିବା ଆଉ, ଭଗବାନଙ୍କ ଯାହା ଇଚ୍ଛା ହେବ ହେବ, କ'ଣ ହେବ ଜଣାପଡ଼ିବ। ଆଉ ତ ଛାଡ଼ନ୍ତୁ, ମୁଁ ଇହାଦେ ଖାଇ ପିଇ ସାରିଲିନ। ଆଜି ଅରୁଆ ଭାତ ଏତେ ଖାଇ ଦେଇଛି, ମୋ ପେଟ ପୁରା ଫୁଲ୍। ଅରୁଆ ଭାତ ଖାଇଲେ ପୁରା କେମିତି ଖାଇ ଆସେ, ଖାଇ ହେଇଯାଏ, ମୁଁ ଜଣା ନାଇଁ ପଡ଼େ ବିଲକୁଲ। ଆଉ ବୋଉ ଟିକେ ଖାଇନାହାନ୍ତି, ସାନ ବୋଉ ଏବେ ଜଷ୍ଟ ମେଡ଼ିସିନ ଖାଇଲେ ଆମର ସୁଗର। ଆମ ଘରେ ସେମିତି ମେଡ଼ିସିନ ଚାଲିଛି, ଜଣଙ୍କ ପରେ ଜଣଙ୍କର ପରେ ଜଣଙ୍କର କଣ୍ଟିନ୍ୟୁ। ସେମିତି ସମସ୍ତଙ୍କ ଦେହ ଖରାପ ହେଉଛି ଏହାଦିନି। ତ ବାପାଙ୍କର ରିପୋର୍ଟ ଭଲ ଆସିଲା। ବାପାଙ୍କର ଯେଉଁ ଟେଷ୍ଟ ହେଇଥିଲା ତ କିଛି ନାହିଁ, ନେଗେଟିଭ୍ ସବୁ ଆସିଛି। ବାପାଙ୍କ ଦେହ ବର୍ତ୍ତମାନ, ମାନେ ବର୍ତ୍ତମାନ ସେ କୌଣସି ମେଡ଼ିସିନ ସେସବୁରେ ଖାଉନାହାନ୍ତି, ଓନ୍ଲି କେବଳ ତାଙ୍କର ଗ୍ୟାଷ୍ଟ୍ରିକ୍ ହିଁ ବାହାରିଲା। ଏବେ ସିଜିନ୍ ଅନୁସାରେ ଆମ ଘରେ ସମସ୍ତଙ୍କ ଦେହ ଖରାପ। ଆଉ ଯାଉ ଠାକୁରଙ୍କ ଦୟାରୁ ମୁଁ ଯଦି ଏଇଟା ଟିକେ ଯଦି ଭଲ ହେଇଯାନ୍ତା, ଯଦି ଭଲ ଲାଗନ୍ତା ଟିକେ, DNC ଯଦି କରିବାକୁ ନାଇଁ ପଡ଼ତା। ଦେଖିବା କ'ଣ ହେବ, ଯାହା ଡକ୍ଟର କହିବେ। ଆମେ ତ ସେ ବିଷୟରେ କିଛି ଜାଣିନେ, ଯାହା ସେମାନେ କହୁଛନ୍ତି ସେଇ ଅନୁସାରେ ଆମେ ଯାହା ମେଡ଼ିସିନ ଖାଇବାର କଥା ଆଉ ଯାହା ସବୁ କରାଇବାର କଥା। ଆପଣମାନେ ତ ଜାଣିଥିବେ, ଥରେ ଗଲେ ହସ୍ପିଟାଲକୁ କେତେ ଟେଷ୍ଟ କରିବାକୁ ପଡ଼େ ଆଉ ବହୁତ ହି, ମାନେ ବହୁତ ହି ଖର୍ଚ୍ଚ ହୁଏ। ଗୋଟେ ଟେଷ୍ଟ ପିଛା, ମାନେ ଖାଲି ଟେଷ୍ଟ କରି କରି ପଇସା ସରିଯିବ, ତାପରେ ତୁମେ ଯାହା ଅଦର ମାନେ କରିବ। ମୋ ଡେଲିଭରି ବେଳେ କଥା କହୁଛି, ଖାଲି ଓନ୍ଲି ଅନ୍ ଟେଷ୍ଟ ଖାଲି ନେଇଥିଲା 15 କି 20 ହଜାର ଟଙ୍କା ଖାଲି ଟେଷ୍ଟ। ତାପରେ CS ପାଇଁ ଅଲଗା ନେଲେ। ଜାଣିଥିବେ ତ ପ୍ରାଇଭେଟରେ ସବୁ କେତେ ସବୁ ଖର୍ଚ୍ଚ ହୁଏ। ଆଉ ଏମିତି ସବୁ ଜିନିଷ ଆଉ ଚାଲିଛି ଏବେ ସେଇ ସବୁ ସିଚୁଏସନ୍। କ'ଣ କରିବା, ସବୁବେଳେ ସମୟ ତ ଅଟକି ବି ରହେନି, ସମୟ ସମସ୍ତଙ୍କର ଚେଞ୍ଜ ହୁଏ। ଆଉ ଏ ଦିନ ବି ନିହାତି ପଳେଇଯିବ, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। କ'ଣ କରିବା, ଖର୍ଚ୍ଚର ଯୁଗ ଚାଲିଥିବ ଯଦି ଖର୍ଚ୍ଚ ନିହାତି ହେବ, ତାକୁ କେହି ଅଟକେଇ ପାରିବେନି। ଆଉ ଯାହା ହଉ, ମୋ ଝିଅ ଦେହ ଟିକେ ଭଲ ଅଛି, ମୋତେ ସେଇଟା ଖୁସି ଲାଗୁଛି। ଆମ ବଡ଼ମାନଙ୍କର ଜାଣା ହେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ, ଛୁଆମାନଙ୍କର ବାକି ଟିକେ ହେଲେ ବହୁତ ହି କଷ୍ଟ ଲାଗ୍ସି। ସେମାନେ କଷ୍ଟ ଯେତିକି ନ ପାଇବେ। କ'ଣ କରୁଛୁ ଦେଖେ, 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 କ'ଣ କରୁଛୁ ଦେଖେ। ଡୁଡୁ ଟିକେ ଦେଖା, ଦେଖେଇବୁ କି ଦେଖେଇବୁନୁ? ହେଇ ଦେଖୁଛ, ଏଇ ଛୁଆ ମୋତେ ମାରିବୁ ନା କ'ଣ? ଡୁଡୁ କଣ ଜାଣେ, ମୁଁ ଚୁଟି ଟିକେ କାଟି ଦଉଛି। ଦେ ଦେ ଦେ, କୋଉଠୁ ଆଇଲା ଏ କଇଁଚି? ଭଙ୍ଗା କଇଁଚି ଏଇଟା ମୁଁ ରଖିଥାଏ। ସେ ଡୁଣ୍ଡୁର କ୍ଷୀରଟା ବୋତଲଟା ପୁରା ଇଏ ହେଇଯାଇଥାଏ, ମାନେ ଦାବି ହେଇଯାଇଥାଏ। ମୁଁ ଏଇଟା ରାତିରେ ରଖେ ଖୋଲିବା ପାଇଁ। ସିଏ ଦେଖିଲା ବେଳକୁ ସବୁ ନେଇକି ଆସିବେ। ଏପଟକୁ ଆଇଲେ, ଏପଟକୁ ଏପଟକୁ କଥା ହେବା, ଆ ଏପଟକୁ ଆଉ ନ ଫେର ପଳେଇବି ଏବେ ହସ୍ପିଟାଲ ଫେର ଜାଣିଥା। ତ ମୋ ଝିଅ ଦେହ ଭଲ ହେଇଗଲା, ମୋତେ ସେଇଟା ଖୁସି ଲାଗିଲା। ଆଉ କାହିଁକିନା ଛୁଆମାନଙ୍କର ହେଲେ ଛୁଆମାନେ ଯେତିକି କଷ୍ଟ ନେବାନି, ବଡ଼ମାନେ ସେତିକି କଷ୍ଟ ପାଆନ୍ତି। ଆଜି କ'ଣ କାଟିଲ ଲୋ? ତ ଏହା ଦିନେ ଆମେ ଯେଉଁ ଆସିଲୁ ହସ୍ପିଟାଲରୁ, ଡୁଣ୍ଡୁ ଧନ, ମୁଁ କେଉଁଠି ଇଞ୍ଜେକ୍ସନ୍ ନେଲି? ମୋତେ କହୁଛି, ମା, ତୁ ଇଞ୍ଜେକ୍ସନ୍ ନେଲୁ? ମୁଁ କହିଲି ହଁ। ଆଉ କାନ୍ଦିଲୁ? ମୁଁ କହିଲି, ମୁଁ ତ ମିଛରେ କହି ଯାଇଥିଲି ମୁଁ ଇଞ୍ଜେକ୍ସନ୍ ନେବା ପାଇଁ ଯାଉଛି ବୋଲି, ନହେଲେ ନାଇଁ ଛାଡ଼ିଥିତା, କାନ୍ଦିଥିତା। ସାନ ଯାଇଥିଲେ କାଲକାଟା, କେତେ ସବୁ ନେଇକି ଆସିଛନ୍ତି କସ୍ମେଟିକ୍, ଆପଣମାନଙ୍କୁ ନିହାତି ସେୟାର କରିବି, ଦେଖିବେ। ଆଉ ମୁଁ ତାକୁ ମୋତେ ଫୋନ୍ କରିଥିଲେ, ମୁଁ ସେତେବେଳେ ଖରାବେଳେ ଶୋଇଥିଲି। ସେ ଯେତେବେଳେ ମାନେ କାଲକାଟା ସପିଂ କରିବା ପାଇଁ ଯାଇଥିଲେ, ସେ ବାବାଧାମ ଯାଇଥିଲେ। ବାବାଧାମରୁ ଆଇଲା ପରେ ସବୁବେଳେ କାଲକାଟାରେ ହିଁ ସପିଂ କରନ୍ତି। ଡୁଡୁ, କରେଣ୍ଟ ମାରିବ ଆ। ସବୁବେଳେ ସପିଂ କରିକି ଆସନ୍ତି ଆଉ ସବୁବେଳେ ଥୋଡ଼େ ଥୋଡ଼େ ଜିନିଷ ନେଇକି ଆସିଥିବେ।
ଆଉ ଗୋଟେ ମୋତେ କହିଲେ କ'ଣ କ'ଣ ନେବି, ମୁଁ କହିଲି ନାଇଁ କିଛି ଆଣନି। ସବୁବେଳେ ସେ ନାଇଟି ଫାଇଟି ସବୁ ଆଣନ୍ତି, ପ୍ରାୟ ବହୁତଟେ ଆଣନ୍ତି ନାଇଟି ଫାଇଟି ଏଗୁଡ଼ା ସବୁ ଆଣନ୍ତି। ମୁଁ କହିଲି ଏବେ ତ ନାଇଟି ଫାଇଟି ଆସିଥିଲା, ତୁମେ କିଛି ଆଣନି ଥାଉ। ନା କସ୍ମେଟିକ୍ କ'ଣ ନେବି କୁହ, ଲିପଷ୍ଟିକ୍ ଦିଅ। ମୁଁ କହିଲି ନାଇଁ ନାଇଁ, ସେସବୁ କିଛି ଆଣନି ଥାଉ କହିଲି। ମୁଁ ଶୋଇଥିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ ଏତିକି କସ୍ମେଟିକ୍ ସବୁ ଆଣିଛନ୍ତି। ସେ ଆଇଲାଇନର୍, ମସ୍କରା ଆଉ କମ୍ପାକ୍ଟ ଆଣିଛନ୍ତି, ସେ 2 ଇନ୍ 1ର କମ୍ପାକ୍ଟ ଆଉ ଲିପଷ୍ଟିକ୍, ନେଲ୍ ପଲିସ୍ ଏସବୁ ନେଇକି ଆଇଛନ୍ତି। ଆଉ ଦେଖିବେ ବଢ଼ିଆ ବଢ଼ିଆ କଲର୍ ମାନେ ବାଛିକି ଆଣିଛନ୍ତି। ତାଙ୍କ ଚଏସ୍ ମାନିବାକୁ ପଡ଼ିବ ତାଙ୍କୁ, ଯିଏ ବାହା ହେବ ସେ ଧନ୍ୟ। ଆଉ ବହୁତ ବଢ଼ିଆ ବଢ଼ିଆ ସେ ପ୍ରାୟ ଇଏ ଯେତିକି, ମୋ ହଜବେଣ୍ଡ ଯେତିକି, ଏ ହଜବେଣ୍ଡ ଯେତିକି ମାନେ କ'ଣ ଜିରୋ ପୁରା, ସେ ଆଣିବାରେ ପୁରା ଜିରୋ, କିଛି ବି ଆଣନ୍ତିନି। ମାନେ କସ୍ମେଟିକ୍ ବିଷୟରେ ସେ କିଛି ଜାଣି ବି ନଥିବେ। ସାନ ଜାଣନ୍ତି, ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି, କେବେ ପଚାରିନି, କାହିଁକିନା ମୁଁ ତାଙ୍କ ସାଙ୍ଗେ କେବେ ସପିଂ କରିବା ପାଇଁ ଯାଇନି। କିନ୍ତୁ ସେ ବହୁତଟେ ଜିନିଷ ଆଣନ୍ତି ଆଉ ଜାଣିଛନ୍ତି ବି ଝିଅମାନେ କ'ଣ ଲଗାନ୍ତି କ'ଣ ନାହିଁ କ'ଣ ବୋଧେ ଜାଣିଥିବେ, ନହେଲେ କେମିତି ଆଣିଲେ ମୁଁ ତ କେବେ ପଚାରିନି। ମୋତେ ଲାଗୁଛି ବୋଧେ ଜାଣିଥିବେ କି କ'ଣ, କାହିଁକିନା ଏମିତିକି ବି ଆମ ଧନୁଯାତ୍ରାରେ ବି ହେଇଥିଲା, ବହୁତଟେ ଜିନିଷ ପୁରା ଆଣିକି ଆଣନ୍ତି। ଆଉ ଆଗରୁ ବୋଉ ବି କହନ୍ତି ସେ ନେଲ୍ ପଲିସ୍ ହେରିକା ଆଣନ୍ତି। ଆଗରୁ ମୋ ପାଇଁ ଗୋଟେ ପର୍ସ ବି ଆଣି ଦେଇଥିଲେ, ମୋର ଏବେ ବି ଥିଲା ସେ, ଏବେ ମୁଁ ଡୁଣ୍ଡୁ ସେ ପର୍ସ ଖେଳି ଖେଳି ଫୋପାଡ଼ିଛି। ଆଉ ପୂର୍ବ ଥରିକା ଥରେ କାଲକାଟା ଯାଇଥିଲେ, ଆଉ ଗୋଟେ ପର୍ସ ନେଇକି ଆସିଥିଲେ, 2ଟା ପର୍ସ ନେଇକି ଆସିଥିଲେ। ପର୍ସ, ଚୁଡ଼ି ଚୁଡ଼ା ସବୁ ବଢ଼ିଆ ବଢ଼ିଆ। ଧନୁଯାତ୍ରା ତ ଏତିକିଟେ ଚୁଡ଼ି, ଇୟରିଙ୍ଗସ୍ ସବୁ ଆମ ପଡ଼ା ସାରା ବାଣ୍ଟିଲି ସମସ୍ତଙ୍କୁ, କାହିଁକିନା ସେ ଇୟରିଙ୍ଗସ୍ ମାନେ ତ ମୁଁ ପିନ୍ଧୁନି, ମତଲବ ମୁଁ ସେଇଟା ବହୁତ ଭଲ ପାଏ ପିନ୍ଧିବା ପାଇଁ। ବାକି ବୋଉ ପାଟି କରନ୍ତି ବୋଲି, ପାଟି ମତଲବ କରନ୍ତିନି, ମାନେ କାଇଁ ପିନ୍ଧୁଛୁ ବୋଲି ଏନ୍ତା କହେସନ୍। ଆଉ କାନ ବି ପୁରା ମାନେ ଓହଳି ଗଲାଣି ପିଲା ପୁରା କାନ ପୁରା, ସେଥିପାଇଁ ମୁଁ ଆଉ ବେଶୀ ପିନ୍ଧୁନି, ନହେଲେ ଆଗରୁ ବହୁତଟେ ପିନ୍ଧୁଥିଲି। ନହେଲେ ଏଇ ଇୟରିଙ୍ଗସଟା ମୋର ଗୋଲ୍ଡର ପୁରା ଛୋଟଟା, ସବୁବେଳେ ଏଇଟା ମୋ କାନରେ ପଡ଼ିଥାଏ। ବହୁତ ଦିନ ହେଇଗଲାଣି, ଏଇଟା 10 ବରଷ ଖଣ୍ଡେ ହେଇଗଲାଣି। ଏ ଗୋଟେ ଇୟରିଙ୍ଗସ୍ ମୁଁ ଛଡ଼ା ଆଉ କିଛି, ୟାଠୁ ବଡ଼ ବି ପିନ୍ଧିପାରେନି। ମୋତେ ୟାଠୁ ଛୋଟ ହେଲେ ପିନ୍ଧିପାରିବି, ବାକି ବଡ଼ ହେଲେ ପିନ୍ଧିପାରେନି। ମୋ କାନ ବହୁତ ଚେଆସି ଶୋଇଲା ବେଳେ, କାହିଁକିନା ମୁଁ ଶୋଇଲା ବେଳେ ଏମିତି କାନ ଜାକିକି ଶୁଏ, ତ ସେଥିପାଇଁ ମୁଁ ଇୟରିଙ୍ଗସ୍ ପିନ୍ଧିଲିନି। ସବୁ ଆମ ପଡ଼ା ସାରା ନେଇ ବାଣ୍ଟିଦେଲି। କିରଣ ବି ରଖିଦେଲା ଏତିକି ଖଣ୍ଡେ, ତା ପୁରା ନ ସବୁ ତା ବାକ୍ସ ଫାକ୍ସରେ ପକାଇବା ପାଇଁ। ନୂଆ ବୋହୂମାନେ ବାହାରେ ଜାଣିଥିବେ ତ କେତେ ସବୁ ଜିନିଷ ଆରେଞ୍ଜମେଣ୍ଟ ଥାଏ, ତ ସେ ତାକୁ ବି ଏତିକି ଖଣ୍ଡେ ଦେଇଥିଲି। ଆଉ ଚୁଡ଼ି ବି ପୁଳାଏ ଖଣ୍ଡେ ନେଇଥିଲା ସେ, 10ଟା ଖଣ୍ଡେ ସବୁ ଆଣି ଦେଇଥିଲେ ସାନ। ସେ ସବୁ ଏସବୁ ଜିନିଷ ଗୁଡ଼ା ବହୁତ ଆଣନ୍ତି ସିଏ। ଆଉ ଇଏ ନହେଲେ କିଛି ନୁହଁ, ହଜବେଣ୍ଡ କିଛି ନୁହଁ, ପୁରା ଜିରୋ। ତାଙ୍କୁ କହିଲେ ବି, ସାଙ୍ଗରେ ଯାଇଥିଲେ ବି ସେ ବିରକ୍ତି ହୁଅନ୍ତି, କ'ଣ ଏତେ ସମୟ କିଣୁଛ, ଇଏ କରୁଛ, ସିଏ କରୁଛ। ସାନ କିନ୍ତୁ ପୁରା ତାଙ୍କ ଅଲ୍ଟରନେଟ୍, ଦିଅର ଯିଏ ଆମର। ତ ଛାଡ଼ନ୍ତୁ, ମୁଁ ଯାଉଛି ତାଙ୍କୁ ସବୁ ଖାଇବାକୁ ଦେବି, ପଛେ କଥା ହେମା। ଏବେ ସେ ଆସି ପହଞ୍ଚିଲେ ଜଷ୍ଟ, ଦେଖାଉଛି ଆପଣଙ୍କୁ ତାଙ୍କ ଭିଡ଼ିଓଟା କରିବି। ମାନେ ସେ ସବୁବେଳେ ପ୍ରାୟ ଖାଲି ଦେହରେ ଥାଆନ୍ତି, ମନା କରନ୍ତି ଭିଡ଼ିଓ କରିବା ପାଇଁ। ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଲେ। ଆଜି ଡୁଣ୍ଡୁ ଆମକୁ ହସ୍ପିଟାଲ ଗଲାବେଳେ କହୁଥିଲା, ମା ମୋ ପାଇଁ ଲଲିପପ୍ ଆଣିବୁ ବୋଲି, ଆଣିନଥିଲେ ବୋଲି ଏବେ ସିଏ ଆସିଲେ ବୋଲି କହିଲେ ମୁଁ ପଛକେ ଆଣିବି ତୋ ପାଇଁ। ଇଏ କହିଲେ ବୋଲେ ଇଏ ଠିକ୍ ମନେ ରଖିଛି, ଇହାଦେ ଆସି ପହଞ୍ଚିଲା ବି ମାଗୁଛି ଲଲିପପ୍ ଦିଅ ବୋଲି। କ'ଣ କିଛି ନାହିଁ। ମୁଁ ଯାଉଛି ତାଙ୍କୁ ଖାଇବା ପିଇବାକୁ ଦେବି।
ହ୍ୟାଲୋ ଗାଇସ୍, ତ ଏହା ଦିନ ଆମର ଟାଇମ୍ ହେଇଯାଇଛି ରାତି 11ଟା। ପ୍ରିୟା ବସି ଏବେ ତାର ଡିବେଟ୍ ପାଇଁ ପ୍ରିପାରେସନ୍ ହେଉଥିଲା। ଆଉ ଆପଣମାନଙ୍କୁ କାଲି ସେୟାର କରିବି, ଦେଖିବେ। କାଲି ଟିଚର୍ସ ଡେ ଅଛି, ଆଉ କାଲି ସେଟା ସେୟାର କରିବି, ଆପଣମାନେ ନିହାତି ଦେଖିବେ। ଆଜି ଛାଡ଼ିବିନି ଏ ଭିଡ଼ିଓରେ, କାଲି ସେୟାର କଲେ ଭଲ ଲାଗିବ, କାହିଁକିନା କାଲି ଟିଚର୍ସ ଡେରେ
ଛାଡ଼ିଲେ ପରଦିନ ଦେଖିବେ।
ହଁ, ପରଦିନ ଦେଖିବେ। ଆଉ ମୋତେ ଏଇସବୁ ଜିନିଷ ଗୁଡ଼ାକ ବହୁତ ମାନେ ଖୁସି ଲାଗେ ଯଦି, କାହିଁକି ନା ମାନେ ଅଗଷ୍ଟ 15, ଜାନୁଆରୀ 26 ଆମର ହେଉଛି ଗୁରୁ ଦିବସ, ଶିଶୁ ଦିବସ। ମେନ୍ କରି ଛୋଟ ଥିଲାବେଳେ ଆମେ ତ ବେଶୀ ଖାଇବା ପାଇଁ ମାନେ ଖୁସି ଲାଗେ, କାହିଁକିନା ଏଇସବୁ ଜିନିଷରେ, ଏଇସବୁ ଇଏରେ, ମାନେ ଗୁରୁ ଦିବସରେ ନୁହଁ ତ ଶିଶୁ ଦିବସରେ। ଗୁରୁ ଦିବସରେ ଆମେ ଟିକେ ବଡ଼ ହେଲା ବେଳକୁ, ମାନେ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ଆମେ ତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଆମ ସ୍କୁଲରେ ସେ ଥିଲା ପ୍ରାଥମିକ ବିଦ୍ୟାଳୟ, ତ ସେବେଠୁ ଆମେ ଗିଫ୍ଟ ଫିଫ୍ଟ ଦେବାଟା ଟିକେ ଷ୍ଟାର୍ଟ କଲୁ। ନହେଲେ ପଞ୍ଚମ ଶ୍ରେଣୀରେ ଆମେ ଗିଫ୍ଟ କ'ଣ ଜାଣିନଥିଲୁ। ସାର୍ ଟିଚର୍ସ ଡେରେ କ'ଣ ଦିଆଯାଏ ସାର୍ମାନଙ୍କୁ କି କ'ଣ, କିଛି ଜାଣିନଥିଲୁ। ପଞ୍ଚମ ଶ୍ରେଣୀରୁ ହିଁ ଷ୍ଟାର୍ଟ ହେଲା। କିନ୍ତୁ ଶିଶୁ ଦିବସରେ ଆମକୁ ବହୁତ ଭଲ ଲାଗେ, କାହିଁକିନା ସାର୍ ମାନେ ଦିଅନ୍ତି ଖାଇବା ପାଇଁ। ଆଉ ଟ୍ୟୁସନ୍ରେ ବି ଆମେ ସେମିତି ଖାଇବା ପାଇଁ ସାର୍ ଦିଅନ୍ତି, ସେଥିପାଇଁ ବେଶୀ ଖୁସି ଲାଗେ। ଆଉ ତାପରେ ଆମେ ଯେତେବେଳେ ଟିକେ ଗଲୁ, ମାଇନର ସ୍କୁଲକୁ ଗଲୁ, ମାନେ ଆମ 6 7 ଥିଲା ସେ ସ୍କୁଲଟା, ତ ସେବେଠୁ ଆମର ଡିବେଟ୍ ଫିବେଟ୍ ଏସବୁରେ ଆମେ ମାନେ କହିଲୁ, ଭାଷଣ ଯେଉଁ ଓଡ଼ିଆରେ ଦିଆଯାଏ, ସେଠି ଓଡ଼ିଆରେ ଭାଷଣ ଦିଆହେଲା। ଆଉ ସେଇଟା ବି ଗୋଟେ ଖୁସି ଲାଗେ। ଆଉ କାହିଁକିନା ସବୁ ଥାଆନ୍ତି ସେତେବେଳେ, ଆମ ବେଳେ ବହୁତ ମଜା ହୁଏ ସେତେବେଳେ, ବହୁତ ଖୁସି ଲାଗେ ସେଇ ଟାଇମ୍ରେ, କାହିଁକିନା ସେତେବେଳେ ଗୋଟେ ଅଲଗା ଗୋଟେ ମାହୋଲ ଥିଲା। ଆଉ କିଏ କହିବ, କିଏ ମାନେ ଭଲସେ କହିବ, ଇଏ କରିବ, ଗୋଟେ ମନ ଗୋଟେ କମ୍ପିଟିସନ୍ ବି ଥିଲା, ଆଉ ଗୋଟେ ସେମିତି ଗୋଟେ ଥିଲା, ବହୁତ ଭଲ ଲାଗେ ସେତେବେଳେ ସବୁ। ଶିଶୁ ଦିବସ କ'ଣ, ଗୁରୁ ଦିବସ କ'ଣ, ଆଉ ଅଗଷ୍ଟ 15, ଜାନୁଆରୀ 26 ତ ଆହୁରି ବହୁତ ଭଲ ଲାଗେ। ଆଉ ଆମ ଘର ପାଖରେ ଗୋଟେ ଆଶ୍ରମ ଅଛି, ଆମେ ସେଇଠି ସମସ୍ତେ ମିଶିକି ଯାଉ। ଆଉ ସେଠି ବି ବୁନ୍ଦିଆ ଆଉ ସେ ଚକୋଲେଟ୍ ଫକଲେଟ୍ ସବୁଆଡ଼େ ଆମେ ବୁଲିକି ଖାଲି ସେଗୁଡ଼ା ସବୁ କଲେକ୍ଟ କରୁ, ବୁନ୍ଦିଆ ଆଉ ସେଉ ଏଗୁଡ଼ା ସବୁ। ସେସବୁ ମୁମେଣ୍ଟ ଗୁଡ଼ା ମନେ ପଡ଼ିଲେ ଏବେ ବି ବହୁତ ମାନେ ଇଏ ଲାଗେ ଆଉ ମାନେ ବହୁତ ଖୁସି ଲାଗେ। ଆଉ ସ୍ପୋର୍ଟସ୍ ବେଳେ ବି ଆହୁରି ବଢ଼ିଆ ବଢ଼ିଆ ମଜା ଲାଗେ ସ୍ପୋର୍ଟସ୍ ବେଳେ। ଆଉ ମାନେ ଆମ ସ୍କୁଲ କଥା ମାନେ ବହୁତ ହି ମନେ ପଡ଼େ, ବହୁତ ହି ମିସ୍ କରେ ସମସ୍ତେ ବି ଓବିୟସଲି।
ମତେ ଆଜି ବହୁତ ମିସ୍ ଲାଗୁଛି, ମିସ୍ କରୁଛି ମୁଁ ଆଜି।
ହଁ, କେମିତି ଲାଗୁଥିବ, କାହିଁକିନା ପ୍ରିୟା ବି ରିସେଣ୍ଟଲି ପାସ୍ ଆଉଟ୍ ହେଇଛି, ତ ତାକୁ ବେଶୀ ମନେ ପଡ଼ୁଥିବ। ଆଉ ଆମକୁ କ'ଣ ମନେ ପଡ଼େ? ଆମକୁ ତ ଯାହା ମନେ ପଡ଼ୁଛି ପଡ଼ୁଛି, ଏବେ ବି ଏତେ ଦିନ ହେଇଗଲାଣି। ସେ ଯେହେତୁ ଏବେକାର, ତାକୁ ବେଶୀ ଟିକେ ମନେ ପଡ଼ୁଥିବ ନା?
ଆଉ
କ'ଣ କରିବା, ସେ ସବୁ ଜିନିଷ ଗୁଡ଼ାକ ଆମକୁ ଗତି କରିକି ଆସିବାର ଅଛି, କିନ୍ତୁ ସେଇ ଟାଇମ୍ରେ ବେଶୀ ଫିଲ୍ ହୁଏ।
ମୁଁ ସେତେବେଳେ ଭାବୁଥିଲି, ଯାହା ହଉ ଦଶମ କେବେ ସରିବ କେଜାଣି।
ସେ ମୁଁ ବି ଏକ୍ଜାକ୍ଟ ସେଇ କଥା ଏବେ କହୁଥିଲି।
ସବେ।
ସଭେ, ହଁ, କି ସେତେବେଳେ ଆମେ ଭାବୁଥିଲେ କି ନାଇଁ, କେମିତି ଜଲ୍ଦି ଜଲ୍ଦି 10th ସରିବ, ମୁଁ ଟିକେ ବଡ଼ ହେଇଯିବି। କିନ୍ତୁ ବଡ଼ ହେଲେ ଏତେ ସବୁ ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ଏତେ ସବୁ ଦୁଃଖ ଥାଏ, ଏସବୁ ଆମକୁ ମାନେ ନିଜକୁ ଅଙ୍ଗେ ଲିଭେଇବାକୁ ପଡ଼େ। ସେଇଟା ଆମେ କେବେ ଭାବୁନଥିଲୁ। ଛୋଟ ଥିଲାବେଳେ ସବୁବେଳେ ଭାବୁ କେମିତି ବଡ଼ ହବୁ ବୋଲି। ଆଉ ବଡ଼ ହେଇଗଲା ବେଳେ ଭାବୁଛି ଏଇସବୁ ଜିନିଷକୁ ମିସ୍ କରୁଛି, କାହିଁ ସ୍କୁଲ ଲାଇଫ୍ ଗଲା।
ନାଇନ୍ଥ କ୍ଲାସକୁ ପଳାନ୍ତି।
ହଁ, ମୋତେ ଏବେ ବି ତ ଇଚ୍ଛା ହୁଏ, ମୁଁ ସେଇ ସ୍କୁଲ, ସେଇ ସାର୍ ମାନେ କାଶ ପଳେଇ ଆସନ୍ତି କି। ସେ ସାର୍ ମାନେ ସମସ୍ତେ ରିଟାୟାର୍ଡ ହେଇଗଲେଣି, ବହୁତ ହି ମନ ଦୁଃଖ ହୁଏ। ଆଉ ଏବେ ଟିକେ ନୂଆ ନୂଆ ସାର୍ ମାନେ ଆସିଲେଣି, ତଥାପି ଆମେ ତାଙ୍କ ସାଙ୍ଗରେ ଏତେ ଆକ୍ୱେଣ୍ଟେଡ୍ ନୁହେଁ। ପ୍ରିୟା ଜାଣିଥିବ ନା, ଆମ ସ୍କୁଲରେ ଯେଉଁ ସାର୍ ମାନେ
ଆମର କେହି ଇଏ
ପୁରୁଣା ସାର୍ ଏଜେଡ୍ କେହି ନଥିଲେ, କିନ୍ତୁ ଆମ ଭଳି ଯେଉଁ ସାର୍ ଥିଲେ, ଏଜେଡ୍ ସାର୍ ମାନେ ଥିଲେ, ଆଉ ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି। ଆଉ ସେଇ ମାଡ଼, ସେଇ ଗାଳି, ଆଉ ସେ ସବୁ ଜିନିଷ ନିହାତି ଆପଣମାନେ ବି ଏଇଟା ମିସ୍ କରୁଥିବେ, ଯେଉଁମାନେ ବି ଦେଖୁଥିବେ। ଆଉ ମୁଁ ତ ବହୁତ ହି ମିସ୍ କରେ, ଆଉ ମୁଁ ବି ସମସ୍ତଙ୍କ ପାଟିରୁ ବି ଶୁଣିଛି, ସମସ୍ତେ ବି ମିସ୍ କରନ୍ତି। ପ୍ରାୟ ସମସ୍ତେ ସମସ୍ତଙ୍କ ପିଲାଦିନ କହିକିନା ନିହାତି ମୋ ଭଳିଆ ହିଁ ମିସ୍ କରନ୍ତି। ମୁଁ ଯେତେ ଜଣ ପାଟିରୁ ଶୁଣିଛି, ଆପଣମାନେ ବି ଦେଖୁଥିବେ ଯେଉଁମାନେ, ତ ଆପଣମାନେ ନିହାତି ମିସ୍ କରୁଥିବେ। ଏଇ ଟିଚର୍ସ ଡେ, ଆମେ ଚିଲଡ୍ରେନ୍ସ ଡେରେ ବହୁତ ହି ବହୁତ ହି ଆମେ ମିସ୍ କରୁ, ବହୁତ ହି। ଆଉ ତାପରେ ମୋର ମନେ ଅଛି, ଗୋଟେ ଟିଚର୍ସ ଡେରେ ମୁଁ କାନ୍ଦିଥିଲି, ସେଇଟା ମୋର ମନେ ଅଛି, କାହିଁକିନା ଆମେ ଯେତେବେଳେ ମାଇନର ସ୍କୁଲ ପାସ୍ ଆଉଟ୍ ହେଇଗଲୁ, ସେତେବେଳେ ଏତେ ଗୋଟେ ଫିଲିଙ୍ଗସ୍ ପଳେଇ ଆସିଲା ସେ ସାର୍ଙ୍କ ପ୍ରତି, ବହୁତ ହି ମାନେ ଖୁସି ଲାଗେ। ସେ ସାର୍ ମାନେ ଏତେ ବହୁତ ସ୍ନେହ କରନ୍ତି, ମାରନ୍ତି ବି ସେମିତି, ଖାଲି ସ୍ନେହ ନୁହଁ, ମାଡ଼ ମାନେ ଏମିତି ପ୍ରବଳ ମାଡ଼। ଆଉ ଗୋଟେ ସାର୍ ଥିଲେ, ଗୋଟେ ମ୍ୟାଥ୍ ସାର୍, ମୋର ମନେ ଅଛି, ଖାଲି ଏମିତି ପେଟକୁ ଖାଲି ଚୁମୁଡ଼ିକି ଧରିବେ। ଜାଣିଥିବୁ ପ୍ରିୟା ତୁ, ପରୀକ୍ଷିତ ସାର୍ଙ୍କୁ ଜାଣିଛୁ? ଶୀତଳ ପାଟଣା ଜାଣିଛୁ କି ନାହିଁ?
ତାଙ୍କ ବୋହୂ ପାଖରେ ମୁଁ ଟ୍ୟୁସନ ହଉଥିଲି 2 ମାସ।
କିଏ, ତମ ପୁଅ ବାହା ହେଇସାରିଲେଣି?
ହଁ, ପୁଅ ବାହା ହେଇ ତାଙ୍କ ଦିଟା ଛୁଆ ହେଲାଣି।
ହଁ, ମୁଁ ତ ଆଉ ଜାଣିନି, କିନ୍ତୁ ସେ ଏତେ ମାରନ୍ତି, ପ୍ରବଳ ମାରନ୍ତି ସେ ପୁରା। ଆଉ ସେ ତାଙ୍କ କଥା ବହୁତ ମନେ ଅଛି। ଆମ ସାର୍ଙ୍କ କଥା ଗୋଟେ କହୁଛି, ସେଇଟା ଗୁରୁ ଦିବସ କଥା। କିନ୍ତୁ ଏତେ ମୋତେ କାନ୍ଦ ଲାଗିଲା ସେଦିନ, ସେ ଗୁରୁ ଦିବସରେ ବହୁତ ହି ମୋତେ କାନ୍ଦ ଲାଗିଲା। ଆଉ କିନ୍ତୁ ମୁଁ ସେତେବେଳେ ହାଇସ୍କୁଲ ପ୍ରଥମେ ପ୍ରଥମେ 8 କ୍ଲାସ୍ରେ ମୁଁ ଯାଇନଥିଲି, ମୁଁ ପଳେଇଥିଲି ଆମ ସେ ମାଇନର ସ୍କୁଲକୁ। ମୋତେ ସାର୍ ବି କହିଥିଲେ, କହିଲେ ଆସିବ ବୋଲି, ବୋଲେ ମୁଁ ପଳେଇଥିଲି ସେଇଠିକି।
ଆଉ
ମୋତେ ବହୁତ ବି ସେଇ କଥା କହୁଛି, ଗୁରୁ ଦିବସ କଥା। ଆଉ ତମ ଗୁରୁ ଦିବସ କେମିତି ସେଲିବ୍ରେସନ କର?
ଆମ ଗୁରୁ ଦିବସ?
ହଁ।
ବୁଆ ଗୁରୁ।
ତମେ ଗୁରୁ?
ହଁ।
ହଁ, ଇଏ ତ କାଇଁ ତମ ଷ୍ଟୁଡେଣ୍ଟ ମାନେ କାଇଁ ଆସିକି ଇଏ କରିବା ତ ଆମେ କେବେ ଦେଖିନୁ।
ତମେ କେତେ ତମ ସ୍କୁଲ। ହଁ, କେବେ ତ।
କାଇଁ?
ହଁ? ଏଇଆ ଗୋଟେ
ଭାଇ ବା IT ପଢାନ୍ତି, ତାଙ୍କ ଷ୍ଟୁଡେଣ୍ଟ ମାନେ କାଇଁ ତମର ତ କେହି ଆସିକିନା ତମକୁ ଇଏ କରନ୍ତିନି।
କିଏ କହିଲା?
କାଇଁ ଆମେ ତ କାଇଁ କେବେ ଦେଖିନୁ।
ବସିଯା, ବସିଯା ଭିତରେ କାହା ଆଖି ଦେଖୁ।
କଣ ଏଇଟା ଜିଭ ଦେଖିବାର ମାନେ?
କାଇଁ ତ ନାଇଁ ତମ
ତ ଛାଡ଼ନ୍ତୁ ସେସବୁ କଥା। ମୁଁ ଆପଣମାନଙ୍କୁ ଏଇଟା ସେୟାର କରିବି, ଆପଣମାନେ ଦେଖିବେ। କାଲି ପ୍ରିୟା ସେଟା କହିଛି ଡିବେଟ୍।
ମତେ ମାରିବ।
ପ୍ରିୟା ଡିବେଟ୍ କରିଛି।
ଭିଡ଼ିଓଟା ମୋ ରିଟର୍ନ ଗିଫ୍ଟ ପାଇବ।
ଏ ଦେଖ, କଥା ଶୁଣୁଥା ହେଲା, ତୋ ବାପାକୁ ଦେଖେଇବା।
ହଁ, ଏ ଭିଡ଼ିଓରେ ଦେଖିବେ ଯେ ବାପା।
ହେ, ନାଇଁ ନାଇଁ।
ନାଇଁ, ତାକୁ ଭାଇ ମାଇଲେ ବୋଲି କହୁଛି ରିଟର୍ନ ଗିଫ୍ଟ ବି ପାଇବ, ଭିଡ଼ିଓଟା ସରୁ।
ମୁଁ ମଜା କରୁଥିଲି ନା।
ତ ଯାହା ହଉ ଛାଡ଼ନ୍ତୁ, ଆପଣମାନଙ୍କୁ ଏତେ ବହୁତ ସାରା କଥା କହିଦେଲି ନ ଆମ ସ୍କୁଲ ବିଷୟରେ। ଆପଣଙ୍କୁ କେବେ କହିବି, ସ୍କୁଲ ଭିତରକୁ ଯାଇକିନା କେବେ ଗୋଟେ କହିବି ଆପଣମାନଙ୍କୁ ନିହାତି।
ଭିତରକୁ ଯାଇକି ତ ସ୍କୁଲ ତମର ହିଁ ନାହିଁ।
ହଁ, କଣ ଆମ ନେଇ ସ୍କୁଲ ଅଲୱେଜ ଆମର।
ସ୍କୁଲ ଚେଞ୍ଜ ହେଇଗଲା।
ଚେଞ୍ଜ ହେଲେ ବି ସ୍କୁଲ ଯେହେତୁ ଆମେ ସେଠି ପଢିଛୁ ନା, ଆମ ସ୍କୁଲ ହେଉଛି ଆମର। ତ ନିହାତି ସେ ସୁଯୋଗ ଆସିଲେ ମୁଁ ଆପଣମାନଙ୍କୁ ଗାଁକୁ ଥରେ ଯାଇକିନା କେତେ ଦିନ ରହିକିନା ଗୋଟେ ସ୍କୁଲକୁ ଯାଇକିନା ନିହାତି କହିବି। ଭାବୁଛି କୋଉଦିନ ଗୋଟେ ବ୍ୟାଚ୍ ଫିଷ୍ଟ ହେଇଯିବ। ମୁଁ କେବେ ଆଜି ତକ ବ୍ୟାଚ୍ ଫିଷ୍ଟ ଆଟେଣ୍ଡ ବି କରିନି ସ୍କୁଲର, ମାନେ ଆମ ଫ୍ରେଣ୍ଡ ସର୍କଲରେ ଯେତେ ଥର ହେଲାଣି। ନହେଲେ କେବେ ଯଦି ମୋ ଭାଗ୍ୟରେ ପଡ଼ିଗଲା ବ୍ୟାଚ୍ ଫିଷ୍ଟ ଗୋଟେ, ମୁଁ ଯେବେ ଆଟେଣ୍ଡ କରିବି ଆପଣମାନଙ୍କୁ ନିହାତି ଦେଖେଇବି ଆମ ସ୍କୁଲରେ ଆମେ କେଉଁଠି ଖେଳୁ, ମାନେ କେତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ।
ସତରେ?
ଆଉ କ'ଣ? ମୋତେ କାହା ଏବେ ଇଚ୍ଛା ହେଉଛି ମୁଁ ସେଇ 8, 9, 10th ସ୍କୁଲକୁ ପଳାନ୍ତି କିଏ।
ଅ ଆ ହ୍ରସ୍ୱ ଦୀର୍ଘ ପଢନ୍ତି।
ଆଉ 8, 9, 10, 9, 8, 9, 10 ଅ ଆ ହ୍ରସ୍ୱ ଦୀର୍ଘ ଇଏ ଆଙ୍କ ସ୍କୁଲରେ ପଢ଼ା ହୁଏ। ସମସ୍ତେ ଶୁଣ, ଦେଖ, ବେଜି ଦେଲେ ବୋଲି ପଳାଉଛନ୍ତି। 8, 9, 10 ଅ ଆ ହ୍ରସ୍ୱ ଦୀର୍ଘ ଆଙ୍କ ସ୍କୁଲରେ ପଢ଼ା ହୁଏ। କହୁଛି ଯେ ଅ ଆ ହ୍ରସ୍ୱ ଦୀର୍ଘ ପଢ଼ିବି। ତ ଛାଡ଼ନ୍ତୁ, ଆପଣମାନଙ୍କୁ ନିହାତି ସୁଯୋଗ ମିଳିଲେ ଆପଣମାନେ ନିହାତି ଥରେ ସେୟାର କରିବି। ଆଜି ପାଇଁ ହେଉଛି ଏତିକି, ବହୁତ ସାରା ଗପି ଦେଲିନ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣମାନେ ମିସ୍ କରିବେନି, ନିହାତି ଭାବେ ଦେଖିବେ। ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।